ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ତ ସମସ୍ତେ ଭଲ୍ ଅଛୁ। ଆଉ ଇଟା ଟାଇମ୍ ହେଇଯାଇଥିବା 7:30। ଆଉ ଚାଲୁନ୍ ଆଜିର ଭିଡ଼ିଓଟାକେ ଦେଖମା। ଆଉ ମୋର୍ କାମ କବାର୍ ଗିରେ ସାରିଦେଲିନ, ରନ୍ଧା ବଢ଼ା ଭାତ ଉତରେଇ ଦେଲିନ। ଆଉ ଏଇଟା ରାନ୍ଧିଛେଁ ଲାଉ ତୁନ୍, ଦେଖୁନ୍ ତ ରାନ୍ଧିକିରି ଉତରେଇ ଦେଲିନ। ଆଉ ଶିମ୍ବ ଟିକେ ସିଝେଇଛେଁ, ନିହା ରାନ୍ଧେନ, ରାନ୍ଧବି। ଆଉ ଖୁବ୍ ଟିକେ ଶିମ୍ବ ଥିଲା ବେଲେ ଏଟା ସିଝେଇ ଦେସିଁ ଯେ ରାନ୍ଧବି। ତାର ବାପା କାଏଁ କରିକି ରାନ୍ଧୁଛୁ କହୁଥିଲେ। ଆଉ ଦେଖନ୍ତୁ, ଲିପ୍ସା ଏଇଟା ସକାଳୁ ସକାଳୁ ବିସ୍କୁଟ ଆଉ ପାଏନ୍ କରି ନାସ୍ତା କରୁଛେ। ଏଖେନ୍ ଏଖେନ୍ ଉଠିଛେ ଜଷ୍ଟ, ଆଉ ତାର ପାଠ ପଢ଼ାପଢ଼ି କିଛି ନି। ଆଉ ଭୋକ ଲାଗୁଛେ କହେଲା, ଆଉ ଏଇଟା ପିଠା କହିସି, ବିସ୍କୁଟ ବାହାର କରିକିରି ଖାଉଛେ। ଆଉ ତାର ବାପା ବି ଆସିଥିଲେ, ଭାଗିଦେଲେନ।
ମୁଇଁ ଇଟା ପଲେଇ ଆସ୍ଲି ବାରିଆଡ଼େ। ଆଉ ଦେଖନ୍ତୁ, ଏନେ ସବୁ ଗଛ୍ ମାନେ ପୁରା ହେଇଯାଇଛେ। ଆଉ ଏନେ ପାତଲ୍ ବି ଫଲ୍ଲାନ, ଫୁଲ୍ ଭରଦର୍ ହଉଛେ। ଆଉ ସବୁ ଚନା ଚୁନି ଯେନ୍ଟା ଫଲବାର୍ କଥା ସବୁ ଫଲି ଯାଇଛେ। ଆଉ ବାରିଟା କେତେ ସୁନ୍ଦର ବି ଦେଖାଯାଉଛେ, ଶାଗୁଆ ଶାଗୁଆ। ଆଉ ମୂଲା ଶାଗ୍, ଭାଜି ଶାଗ୍ ଦେଇଥିଲି, ସବୁ ଖରାପ୍ ହେଇଗଲାନ ଆଉ ଭଲ୍ ବି ନି ଦିଶବାର୍। ଆଉ ଖରାଟେ ବି ପୁରା ସୁନ୍ଦରଟେ ଦଉଛେ ବଢ଼ିଆ କରି, ଦେଖୁଥିବେ। ଆଉ ଘରେ ରନ୍ଧା ବଢ଼ା ନିହା କରେନ, ଆଉ ବାରିଆଡ଼େ ବୁଲି ପଲେଇ ଆଇଛେ। ଆଉ ରାସ୍ତା।
ଆଉ ଦେଖୁନ୍, ଫୁଲ୍ ମାନେ ବି ଫୁଟୁଛେ ନ ଏଥର ଯାକର। ଇ ଗଛେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ଗୁରା ଅଛି ନ। ଆଉ ପାଏନ୍ ପଡୁଛେ, ଆମର୍ ଜାଗାଟା ପୁରା ପାଏନ୍। ମେସିନ୍ ଚଲାଲେ ତ ଆଉ ଟିକେ ପାଏନ୍ ହେସି ଯେ, ଏଥର ମେସିନ୍ ଏତେ ନି ଚଲାବାର୍, ଯେନ୍ଟା ପାଏନ୍ ଦେବାର୍ ଲାଗି ହେଲେ ସେତେବେଲେ ଖାଲି ଚଲାସୁଁ। ଆଉ ହଁସ୍ ମାନେ ବି ମସ୍ତ ଏନେ ପାଏନ୍ ଢୁଡ଼ାଟେ କରିଦେଇଛେ। ଆଉ ହେନ୍ତା ତ ଆମର୍ ପାଖେ ପୋଖରୀ ବି ନିନ, ସେଥିର୍ଲାଗି ଏନେ ଢୁଡ଼ାଟେ କରିଦେଇଛେ, ଏନେ ଗାଧସନ୍। ଆଉ ଆପଣମାନକେ ଗୋଟେ ଦେଖୁଛେ। ଏଇଟା ଲିପ୍ସା ସ୍କୁଲ ବାହାରି ଗଲାନ। ଆଉ ଟିଫିନ୍ ଆଜ କିଛି ନି ବନେଇ, ଆଜ ବିସ୍କୁଟ ଅଛେ, ସେଥିର୍ଲାଗି ବିସ୍କୁଟ ଧରିକିରି ବାହାରୁଛେ। ତାର ବାପା ଏନ୍ ଦେଇଥିଲେ, ନହେଲେ ପଇସା ନେଇକିରି ଯାଇଥିତା ଆଉ ଏନେ କିନିଥିତା। ଆଉ ଏଇଟା ବନିତା ଲାଗି ଆଉ ତାର ଲାଗି ନେଇକିରି ଯାଉଛେ। ଆଉ ମୁଇଁ ଗାଧି ଗୁଧା ପକାଲିନ, ଆଉ ଖାନା ପିନା ନିଆ ହୁଏନ। ଏଇଟା ଜଷ୍ଟ ଗାଧି କରି ଆସିଛେ। ଏଇଟା ଧରବି ତୋ ଲାଗି ଭଲ। ଆଉ ମୁଡ଼କେ ତେଲ ଲଗେଇକିରି ଭଲସେ କରି କହିଲେ ହେବାନି। ଦେଖୁନ୍, ବାଲଟା ପୁରା କେନ୍ତା ହେଇଯାଇଛି ଏଟା।
କେତେ ବଜେ ଗୋ?
9।
9:30 ହେଁ?
ହୁଁ। ମୁଇଁ ଗାଧେଇ ଆସିଲି, ମୋର୍ ମୁହଁ କ୍ରିମ୍ କୁରା ମାଖେ ନିହା। ଦେଖୁନ୍, ପୁରା କେନ୍ତା ଦିଶୁଛି ପୁରା ଫାଟି। ଆଉ ମୁଇଁ ଟିକେ ମୁଡ଼୍ ମୁଡ଼ା କୁରା କୁରି ହେସି। ଦେଖୁନ୍ ଫେରେ, ମୁଇଁ ଏଇଟା ଏଖେନ୍ ଅଛେ ବାରିଥି, ଆଉ ଖାଲି ବାରିଥି ଅଛେ ଅଛେ କରୁଛେ। ଆଉ ଦେଖୁନ୍, ଏଇଟା ଆଉ ଚାଲୁ ବାରିଥି ଅଛେ। ଆଉ ଆଲୁ ପତର୍ ର ଶାଗ୍ କେନ୍ କେନ୍ ମାନେ ଖାଇଛ, କମେଣ୍ଟ କରିକିରି କହେବ। ମୁଇଁ ଟୁଲୁଛେଁ ରାନ୍ଧବି କହିକିରି କଇଲି କଇଲିଟାକେ। ଆଉ ଏଟାକେ ଟିକେ ରେତି ରେତି ଧୁଇଦେବ ବୋଇଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ କାଣି ପନତ୍ ଥି ଏଇଟା ଟୁଲିଛେଁ। ଦେଖୁନ୍, ଏନେ ଝୁଲା ବନେଇକିରି ଟୁଲିଛେଁ ଏଇଟା ଦେଖୁନ୍। ଆଉ କେତେ ସୁନ୍ଦର ବି ହେଇଛେ ଦେଖୁନ୍। ଏଟାକେ କାଟି ଦେଇକିରି ଟିକେ ଟିକେ ରଗଡ଼ି ରଗଡ଼ି ଧୋଇ ଦେଇକିରି ରାନ୍ଧବ ଗୋଟେ ବଢ଼ିଆ, ଆଉ ପାତଲ ସରବତ ଦେଇକିରି ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ପାଏନ୍ ମଡ଼ା ଚାଲିଛି। ଏଟା ପାତଲ ଗଛ ଯେତେ ଜଗେଇଛେଁ ଯେ ତ ଖାଇକିରି ବି ଅଗଲି ଯିବା, କିଏ ବିକି ନେବା କହିକିରି ଚିନ୍ତା ଫେର୍ ହେଇଗଲାନ। 10 ନିନ ଗୋ। ଆଉ ଦେଖନ୍ତୁ, ଲିପ୍ସା ପଲେଇ ଆସିଲା ପାଛକେ। କାଁଟା କରୁଛୁ?
ଆଉ ପିଆଜ ପତର୍ ଚାବିକିରି ଖାଉଛେ। ଦେଖୁନ୍ ଫେରେ, ସନ୍ଧ୍ୟା ହେବାର୍କେ ଆସ୍ଲାନ, ମୋର୍ ପାଏନ୍ ଦିଆ ସରେ ନିହା, ପାଏନ୍ ମଡ଼ାବାର୍ ଲାଗି। ଆଉ ମୋର୍ ସୁନ୍ଦରୀ ଆଜ୍ ଘରକେ ପଲେଇ ଆଇଛେ, ଆପଣମାନକେ ଦେଖଉଛେଁ। ଆସିକରି ଖେଲୁଛେ ନା ବେଟା, ଆସିକରି ଖେଲୁଛୁ। ଆଉ ଦେଖୁନ୍, ଆଜ୍ ଘର୍ ପଲେଇ ଆଇଛେ ଟିଉସନ୍ନୁ। ନା, ନା, ସେଟା କାରେ ଖେଲୁଛୁ? ଆଉ ପାପଡ଼ ଇଏ କରିଦେବି। ସେଟା ଲାଗ୍ବା।
ଟିକେ ବାଗେର।
ଦେଖୁନ୍। କାଣା ଖାଇଛେ ଲାଲଟା ଯେ? ଜିଭ ଦେଖା। କାଣା ଖାଇଛୁ ଏଟା?
କେନ୍ତା?
ଜିଭଟା ଲାଲଟା ଅଛି। କାଣା ଖାଇଛୁ? ଦେ।
ଚାଟ୍।
ଚାଟ୍ ଖାଇଲୁ ଯେନ୍ତା ହେଇଯାଇଛେ।
ହଁ।
ଆଉ ଏଇଟା ଟିଉସନ୍ନୁ ପଲେଇ ଆଇଛେ ଘରକେ। ଆଉ ମୋର୍ ପାଏନ୍ ମଡ଼ାବାର୍ ନିହା ସରେନ, ପୁରା ଅନ୍ଧାର ହେଇଗଲାନ। ଆଉ ମେସିନ୍ଟା ପାଏନ୍ ଭରି ଲାଗ୍ସି, ହଠାତ୍ ନି ଚଲେ ଯେନ୍ତା ସୁଇଚ୍ ଦେବ କି, ସେଥିର୍ଲାଗି ଅନ୍ଧାର ପଛେ ହେବା, ଦେବି ଯେତ୍କି ହେବା କହୁଛେଁ। ଆଉ ଦିନ୍ ବେଲା ଭାଇ ଚଲେଇଥିଲି, ଫେର୍ ଏଖେନ୍ ଏଟା ଫେର୍ ଆଉ ଘେ ଚଲେଇଛେଁ, ପୁରା ଘରକେ ପହରକେ ଚଲଉଛେଁ। ତିନ୍ ଥର୍ ଚାର୍ ଥର୍ ସେ ପାଇପ୍ ଥି ପାଏନ୍ ରିକବ ଯାଇକିରି ହେଲେ ସେ ପାଇପ୍ ପାଏନ୍ଟା ବାହାରସି, ସେଥିର୍ଲାଗି ମେସିନ୍କେ ବନ୍ଦ ହେଲେ ନି କରବାର୍। ଆଉ ଇଠାନୁ ଇ ଯେନ୍ ପାଏନ୍ ମଡ଼ା ହଉଛେ, ସେଠାନୁ ସେଆଡ଼େ ସବୁ ପୁରା ପାଏନ୍ ମଡ଼ି ଲାଗ୍ବା। ହେ ମଝାଟା ଖାଲି ମଡ଼ା ହେଇଛେ, ସେଆଡ଼େ ସବୁଦି ପାଏନ୍ ମଡ଼ି ଲାଗ୍ବା ବେଲେ ଆଉ 2 ଦିନ୍ କି ଦିନେ ଲାଗ୍ବା ହେଲେ ଯାଇକିରି ସରବା। ପୁରା ସବୁ ଶୁଖି ଯାଇଛେ, ଆଲୁ ମାନେ ବି ସବୁ ଇଟା ଶୁଖି ଯାଇଛେ। ଇରା ପାଏନ୍ ନିହା ଦିଆଁ ସିଆଡ଼େ ଦେଇଛେ, ହାଲ୍ ଦିଶୁଛେ। ଆଉ ଫିର୍ ଘରକେ ଗଲେ ରନ୍ଧା ବଢ଼ା କରି ଲାଗ୍ବା। ଏଖେନ୍ ଛୁଆ ବି ପଲେଇ ଆସ୍ଲା ଘରକେ। ଦେଖୁନ୍, ଫେର୍ ପଲେଇ ଆସ୍ଲି ଘରକେ। ଆଉ ଛୁଆମାନେ ଦେଖୁନ୍ କାଣା କରୁଛନ୍ ଯେ ମୋର୍ ଘରେ ନି ଥିବାର୍ ଭିତରେ। ଦେଖୁନ୍, ବ୍ୟାକ୍ କ୍ୟାମେରା ଦେଖୁନ୍ କେନ୍ତା ରନ୍ଧା ହଉଛେ ଯେ। ଦେଖୁନ୍, ରୋଷେଇ ବାଲିକିରାକେ ଟିକେ ଦେଖୁନ୍।
ଆଉ କେତେ ସାରା।
ଆଉ ଏଟା କାଇଁଟା ରାନ୍ଧୁଛନ୍ ଯେ ବି ଦେଖୁନ୍, ଏଇଟା କ୍ୟାପ୍ସିକମ୍, ପାତଲ୍ ଆଉ ଆଲୁ କରି ଭାଜୁଛନ୍ ବୁଦ୍ଧିମାନ ମାନେ। ଆଉ ଦୁଇଟା ସିଆଡ଼େ ଅଛନ୍, ଦୁଇଟା ଇନେ ଅଛନ୍।
ଭିଡ଼ିଛନ୍ ନା ମିକି।
ତୁମେ ଏନେ କାଁ କରୁଛ? କାଞ୍ଜେ ହେନେ ଆଉ କାଟ ହେ କାଞ୍ଜେ ମଇଲା ଗିରା ଭରୁଛ? ମୁଇଁ ଇନେ ରାନ୍ଧବି ଏଖେନ୍ ଆଉ। ଆଉ ଏଇଗିରା ଦେଖୁନ୍, ଦୁହିଟା ପୁରା ମାର୍ ଧର୍ ହେଇକିରି କେନ୍ତା ରନ୍ଧା ବଢ଼ା କରୁଛନ୍ ଯେ।
ନି ତମେ ନି ଜାଣିଛ, ତମେ ଖାଇବ ଖାଲି। ନେ ବନ୍ଦ ହେଇ ଚରପଟ ଚରପଟ ଜାଗା।
ମାର୍ ଧର୍, ମାର୍ ଧର୍, ମାର୍ ଧର୍ ହେଇକିରି ଚାଲିଛେ। ହସ କି ମାଡ଼ ମାଡୁଛେ ନେ ନନି?
ସରି, ସରି, ଶୁଣ। ମୁଁ କେନେ ମାରବ, ମତେ ଚାକୁ ମାରୁଛେ।
ଆଉ ଘର ଦୁଆର ବନ୍ଧା ବୁନ୍ଧି ସବୁ ପଡ଼ିଛେ ନା, ଏଖେନ୍ କରବି ସବୁ। ରନ୍ଧା ବଢ଼ା ଫେର୍ କରି ଲାଗ୍ବା। ଆଉ ଦେଖୁନ୍, ମୁଇଁ କେନ୍ତା କରି ଶାଗ୍ ତୁଲି ଆନିଛେଁ ଯେ ଦେଖୁଛେ। ମୋର୍ କାନି ପନତ୍ ଥି ତୁଲି ଆନିଛେଁ, ଦେଖୁଥିବେ। ଆଉ ଦେଖୁନ୍, ଏଟା ଆଲୁ ପତର୍ ଆଉ ଭାଜି ଶାଗ୍ ଟିକେ ତୁଲିଛେଁ, ଟିକେ ଏନ୍ତା। ଆଉ କାମ୍ କବାର୍ ସବୁ ପଡ଼ିଛେ, କେନ୍ ସକଲା ସୁକଲି ସବୁ, ସକଲା ସୁକଲି ତ ହେଇଯାଇଛେ, ଖାଲି ଅଧନ୍ ଟିକେ ମଡ଼ାବାର୍ ଅଛେ, ପାଏନ୍ ଥରେ ଆନବାର୍ ଅଛେ, ଘର୍ ଦୁଆର୍ ସବୁ ବନ୍ଧା ବୁନ୍ଧି କରବାର୍ ଅଛେ। ଆଉ ବେଡ୍ ବି ଯତ୍ରା ପଡ଼ିଛେ। ରିପ୍ସା ତ କିଛି ସକଲି ସୁକଲା କିଛି ନି ଜାନେ, ସବୁ ପକେଇ ଦେଇଥିସି। ଆଉ ତାପରେ ତ ବାହାରେ ବଦମାସି କରୁଛନ୍, ଆପଣମାନକେ ଦେଖାଲି। ଦେଖୁନ୍ ପୁରା ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଇଠି ଦାଏଲ୍ ଆଉ ବାହାରେ ମଗେଇଛେଁ ଭାତ। ଆଉ ଏଇଠି ବନ୍ଦିତା ଦେଖୁନ୍, ତୁଇ ଆଉ ନୁନ୍ ଦେଲୁ। ଆଉ ସେ ଆଲୁ ଚିପ୍ସ ଖାଇବି କହୁଛେ ବୋଲେ ଏଖେନ୍ ରାତିର୍ ବେଲେ କେନୁ ଆଲୁ ଆଉ ଚିପ୍ସ ଆନିଯିବ। ଏଇଟା ଆଲୁ ଯୋଡ଼େ ପତଲା ପତଲା କାଟିଛେଁ, ଆଉ ଏଥି ନୁନ୍ ଟିକେ ପକେଇ ଦେଇଛେଁ, ଆଉ ଛାନିଦେବି। ଛାନିଦେବି।
ଚାଲନ୍ତୁ, ଆସ ଦେଖ।
ଚାଲନ୍ତୁ ପରେ।
ମୋର୍ କୁକର୍ ଇନ ସିଟି ମାରୁଛେ। ଆଉ ଏନେ ମୁଗ୍ ଦାଲ୍ ମଡ଼େଇ ଦେଇଛେଁ।
ଏଇଟା ତେଲ ଦେଇଛୁ କେତେ ସାରି ଦେବା, ଦେଖନ୍ତୁ, ଦେଖନ୍ତୁ, ଦେଖବ, ଦେଖବ କି ନାଇଁ?
ଦେଖନ୍ତୁ, ବନ୍ଦିତା ଛାଣିବ।
ଛାଡ଼ିଦେବି?
ନି, ନି, ଗରମ ତେଲ। ଆଉ ପୁରା ମୁଗ୍ ଦାଲ୍ ରାନ୍ଧିଛେଁ ବେଲେ ଟିକେ ତିନି ଚାରିଟା ସିଟି ମାରବା ହେଲେ ଯାଇକିରି ସିଝବା।
ହେଲେ ଏଇଟା ବହୁତ ଜୋରସେ ଗରମ ହଉଛେ।
ତେଲ ଗରମ ନିଆ ହୁଏ, ହେବ କହିଦେ।
ହେବ ବେଲେ ଇଚ୍ଛା ନା ମାନେ ତେଲ ଦେଖିବା, ତେଲ ଭରବା।
ଆଉ ଦେଖ କେନ୍ତା କଥା ଲାଗୁଛେ ଯେ ସୁନ୍ଦରୀ। ଆଉ ଲିପ୍ସା ଚାଲିଛେ ମେକଅପ୍ ତାର୍। ଦେଖୁନ୍। Pond's body lotion, Pond's cream, Pond's cream କହେସିଁ, ପଣ୍ଡସ୍ ପାଉଡର, ଆଉ ଗୋଟେ କାଏଁଟା ମିଶେଇ କରି ସେ ପୁରା କ୍ରିମ୍ ବନେଇଛେ ଆଉ ସେଟାକେ ମାଖୁଛେ। ଦେଖା, ଦେଖା, ଏଇଠି ଦେଖା, ଏଇ ଦେଖା, ଦେଖୁନ୍ ପୁରା ସଫା ହେଇଗଲା। ଆଉ ପାଠ ପଢ଼ି ଛାଡ଼ି ଏନ୍ତା କାମ ମାନେ କରୁଛି ସବୁ। ଆଉ ଦେଖୁନ୍, ପୁରା ବନ୍ଦିତା ତେଲ ଗରମ ହେଇଗଲାନ କହିକିରି କେନ୍ତା ହେଇଯାଉଛି। ତେଲ ଛିଟକବା, ପୁଡ଼ି ହେବୁ। ହଁ, ଦେ। ଆଉ ଦେଖୁନ୍, ଏ ନିଘା, ନିଘା, ତେଲ ଛିଟକବା। ଆଉ ପାଏନ୍ ଆଗରୁ ନି ଧୁଇ, କାଟି ନେଲିଆ ପରେ ଧୁଇଛେ, ଯେତେବେଲେ ପାଏନ୍ ଅଛି, ଟୁଆ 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 କରୁଛେ। ଆଉ ବହେତେ ମୋର୍ ଲାଗୁଛେ, ଆଲୁ ଚିପ୍ସ ଖାଇନା ଆନି। ହଁ, ଆଉ ଦେ। ଆଉ ଦେଖୁନ୍, କେତେ ସୁନ୍ଦର ହଉଛେ। ଦେଖୁନ୍ ଫେର୍ ଏଇଟା ସବୁ ରନ୍ଧା ବଢ଼ା ସରିଗଲା। ଆଉ ଖାଲି ଲାଷ୍ଟକେ ଖାଲି ଏଇଟା ଚିଙ୍ଗୁଡ଼ି ପାତଲ ଆଲୁ ଦେଖୁନ୍, ଚିଙ୍ଗୁଡ଼ି ଫ୍ରାଏ କରିକିରି ରଖିଦେଇଛେଁ। ଏଇଟା ଶୁଖାଟା, ତେଲ୍ ବି ଭାଜି ଦେଇଛେଁ। ଆଉ ଏଇଠି ବନ୍ଦିତାକେ ଦେଖୁନ୍, ବରଫ ବନଉଛେ।
ବରଫ, ବରଫ ଦେ।
ଫ୍ରିଜ୍ ଖୋଲିକିରି ସେ ବରଫ କେନେ ଅଛେ ଯେ? କିଛି ନାଇଁ ନ। ଦେଖୁନ୍ ତ, ଏଖେନ୍ ଆଇସ୍ ବାହାର କରିକିରି ଖାଉଛେ। ନି ଖାଇବୁ, ଥଣ୍ଡା ଧରବା। ଛୁଆର ବୁଦ୍ଧି ଦେଖିଲେ ତ ପୁରା ମୁଡ୍ ପୁରା ଥଣ୍ଡା ଥିବାଟା ବି ଗରମ ହେଇଯିବା। ଏଖେନ୍ ଥଣ୍ଡା କେନ୍ତା ଲାଗୁଛେ ଆଉ ସେ ବରଫ ଆଇସ୍ ବାହାର କରିକିରି। ଆଉ ମୋର୍ ପାତଲଟା ଟିକେ ଝଟ୍ ସିଝବାର୍ ବି ନି। ଆଉ ଚିଙ୍ଗୁଡ଼ି ପାତଲ କରିଛି କହିଲି, ଆଉ ଚିଙ୍ଗୁଡ଼ି ପାତଲ କରିଛି। ଆଉ ଦେଖୁନ୍ କେନ୍ତା କାଣା ପାତଲ ଆଉ ଆଇସ୍ ବାହାର କରିକିରି ଏଇଟା ଖେଲୁଛେ। ଆଉ ଭିଡ଼ିଓଟା ବି ଖୁବ୍ ଲମ୍ବା ହେଇଗଲାନି, ଆପଣମାନକେ ବି ବୋର୍ ଲାଗ୍ବା ଦେଖବାର୍ ଲାଗି। ଆଉ ଚାଲୁନ୍, ମୁଇଁ ଇନେ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ।